ଶ୍ରୀମନ୍ଦିର ଚୌହଦି ବେଆଇନ ନିର୍ମାଣକୁ ନେଇ ହାଇକୋର୍ଟରେ ହେଲା ଶୁଣାଣି। ହେଲେ ପୁଣି ମିଳିଲା ସମୟ। ଆସନ୍ତା ଜୁନ୍ 22ରେ ହେବ ପରବର୍ତ୍ତୀ ଶୁଣାଣି। ଜୁନ୍ 20 ସୁଦ୍ଧା ଫ୍ରେଶ୍ ସତ୍ୟପାଠ ଦାଖଲ କରିବାକୁ ରହିଛି ନିର୍ଦ୍ଦେଶ। ହେଲେ ହାଇକୋର୍ଟଙ୍କ ଏ ପ୍ରକାର ନିଷ୍ପତ୍ତି ଏବେ ଜଗନ୍ନାଥ ପ୍ରେମୀଙ୍କୁ କଷ୍ଟ ଦେଇଛି। କୋର୍ଟଙ୍କ ନିଷ୍ପତ୍ତି ସରକାରଙ୍କୁ ଭାରି ସୁହାଉଛି। ମିଳିଥିବା ସମୟ ଭିତରେ ଦିନରାତି ଏକ କରି କାମ ସାରିବାକୁ ଚାଲିଛି ମସୁଧା। ସରକାର ଆଇନକୁ ମାନୁନାହାନ୍ତି। ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗକୁ ମଧ୍ୟ ଫୁ କରିଦେଇଛନ୍ତି।
ଆଜିର ହାଇକୋର୍ଟର ନିଷ୍ପତ୍ତି ଉପରେ ମୁଁ କେବେ ବି ଖୁସି ନୁହଁ, କାରଣ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ଭିତରେ ଯେଉଁ କାମ ହେଉଛି, ସେଟା ସମ୍ପୂର୍ଣ୍ଣ ବେଆଇନ ଭାବେ କାମ ହେଉଛି। ସେଥିପାଇଁ ଏଏସ୍ଆଇ ତରଫରୁ କୌଣସି ଅନୁମତି ନାହିଁ। ଅନୁମତି ନଥିବା ନେଇ ଏଏସ୍ଆଇ ଆଜି ସ୍ପଷ୍ଟ କରିଦେଇଛନ୍ତି କୋର୍ଟରେ। ତେଣୁ ଏଠି ଆମର ମୂଳ ପ୍ରସଙ୍ଗ ହେଉଛି, ଯାହା କିଛି ହେଉଛି ଆଇନ ଅନୁଯାୟୀ ହେଉଛି ନା ବେଆଇନ ଭାବେ ହେଉଛି? ଯଦି ବେଆଇନ ଭାବେ ହେଉଛି, ତାହେଲେ ଏ କାର୍ଯ୍ୟରେ ରୋକ ଲାଗିବାର ଆବଶ୍ୟକତା ନିତ୍ୟାନ୍ତ ଥିଲା, କିନ୍ତୁ ରୋକ ଲଗାଇ ନାହାନ୍ତି ମାନ୍ୟବର ହାଇକୋର୍ଟ। ତେଣୁ ଯେହେତୁ ରୋକ ଲଗାଇ ନାହାନ୍ତି, ଏ ଆଦେଶ ଆଜିର ଶୁଣାଣି ଉପରେ ମୁଁ ମାନେ ଅସନ୍ତୋଷ, ସନ୍ତୋଷ ନୁହଁ ଆଜ୍ଞା। ସେ ଯେଉଁ ବର୍ତ୍ତମାନ ଆଜିଠାରୁ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବର୍ତ୍ତମାନ ପାଇଲେ, ଏହା ଭିତରେ ସେମାନେ ସବୁ ନିର୍ମାଣ କାର୍ଯ୍ୟ ସାରି ଦେଇଥିବେ। ତେଣୁକରି ଏକ ମାସ ପରେ ଯଦି ହାଇକୋର୍ଟ ଷ୍ଟେ ଆଦେଶ ଦିଅନ୍ତି, ତାହେଲେ ସେ ଷ୍ଟେ ଆଦେଶର କୌଣସି ମୂଲ୍ୟ ରହିବନି ଏଥିପାଇଁ, କାରଣ କାମ ଅଲରେଡ଼ି ସରିଥିବ।
ଅନ୍ୟପଟେ ଏଏସ୍ଆଇର ଭୂମିକାକୁ ନେଇ ମଧ୍ୟ ଉପୁଜିଛି ସନ୍ଦେହ। ପୂର୍ବରୁ ଅପ୍ରେଲ 8 ତାରିଖରେ ଶୁଣାଣିରେ 18 ଏପ୍ରିଲ ଯାଏଁ ସତ୍ୟପାଠ ଦେବାକୁ ନିର୍ଦ୍ଦେଶ ଥିଲା। 21 ଏପ୍ରିଲରେ ପରବର୍ତ୍ତୀ ଶୁଣାଣି ହୋଇଥିଲା। ହେଲେ ସତ୍ୟପାଠ ନ ଦେଇ ସମୟ ମାଗିଥିଲା ଏଏସ୍ଆଇ। ଏବେ ସମୟ ପାଇବା ପରେ ମଧ୍ୟ କୋର୍ଟରେ ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ଦେଇପାରିନାହିଁ ଏଏସ୍ଆଇ। ତେଣେ ମିଳିଥିବା ସମୟ ଭିତରେ ନିର୍ମାଣ ସମ୍ପୂର୍ଣ୍ଣ କରିବାକୁ ଚାଲିଛି ଜୋରଦାର ପ୍ରୟାସ।
ଶୁଣନ୍ତୁ, ଆଜି ହାଇକୋର୍ଟରେ ଏଏସ୍ଆଇ ତାର ସତ୍ୟପାଠ ଦାଖଲ କଲା ଏବଂ ଏଠି ସ୍ପଷ୍ଟ ହୋଇଗଲା ତାଙ୍କର ଅନୁମତି ନାହିଁ ଏ ଯେଉଁ ନିର୍ମାଣ କାର୍ଯ୍ୟ ହେଉଛି। ଯଦି ନିର୍ମାଣ କାର୍ଯ୍ୟ ହେଉଛି, ଅନୁମତି ନାହିଁ, ତାହେଲେ କାହିଁକି ଏଏସ୍ଆଇ ଚୁପ୍ ରହିଛି? କାହିଁକି ଇତଲା ଦେଉନି? ଆମସାର ଆକ୍ଟର 30Aରେ କାହିଁକି ଇତଲା ଦେଉନି ଏଏସ୍ଆଇ? ଦ୍ୱିତୀୟ କଥା ହେଉଛି, ଆଜି ପର୍ଯ୍ୟନ୍ତ କ'ଣ ତୁମେ ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ କରିପାରିଲ ନାହିଁ? ଫେବୃଆରୀ ମାସରୁ ତୁମେ ଲେଖିକି ଦେଲନି, ଫେବୃଆରୀ ମାସରୁ ଆଜି ହେଇଗଲା ମେ ମାସ, ତେଣୁ ଆଜି ପର୍ଯ୍ୟନ୍ତ ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ କାହିଁ କରୁନ? ଆଉ କାହିଁ? ଏହା ଅର୍ଥ ହେଉଛି, ଯେହେତୁ ତୁମେ ଚାହୁଁଛ ଏ କାମ ସରିଯାଉ, ସଲାସୁତୁରା ହେଇଛ, ସାଲିସ ହେଇଛ, କେନ୍ଦ୍ର ରାଜ୍ୟ ସରକାର ଏବଂ ତା ସହିତ ଏଏସ୍ଆଇ ଏ ମିଳିତ ଭାବରେ ଏ ଯେଉଁ ବେଆଇନ ନିର୍ମାଣ କାର୍ଯ୍ୟ ଚଲେଇ ରଖିଛନ୍ତି, ତାକୁ ଆହୁରି ସୁହାଇଲା ଜୁନ୍ 20 ତାରିଖକୁ ଡେଟ୍ ଯିବା। ମିଳିଜୁଲି ହେଇକିରି ଏଏସ୍ଆଇ, ରାଜ୍ୟ ସରକାର, କେନ୍ଦ୍ର ସରକାର ଏଥିରେ ଅଛନ୍ତି ସମସ୍ତେ ଏବଂ ମିଳିମିଶିକିରି 322 କୋଟି ଟଙ୍କାକୁ ଏଠି ଶେଷ କରିଦେବେ ଏବଂ କାମ ହେଇଯିବ। ଏବଂ ମନ୍ଦିର ପ୍ରତି ଯେଉଁ ସୁରକ୍ଷା ପ୍ରତି ଯେଉଁ ବିପଦ ଅଛି ଆମେ କହିଥିଲୁ, ଏ ବିପଦକୁ ଏମାନେ ଜାଣି ଶୁଣିକି ଟାଳିଦେବେ।
ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ସମୟ ପରେ ସମୟ ମିଳିଲେ ନିର୍ମାଣ ସରିଯିବ, ଆଉ କ'ଣ ଥିବ ଯେ ନ୍ୟାୟ ମିଳିବ? ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।